ରାଜସ୍ୱ ମନ୍ତ୍ରୀ ଥିଲେ, ନନ୍ଦିଘୋଷ ଟିଭି ସହିତ ଚର୍ଚ୍ଚା କରୁଥିଲେ ବିଜୟରଞ୍ଜନ ସିଂ ବରିହାଙ୍କର ଦେହାନ୍ତ ନେଇ। ଜଣେ ସହଯୋଗୀ ଭାବରେ ସେ ମନ୍ତ୍ରିମଣ୍ଡଳରେ ତାଙ୍କୁ ଦେଖିଛନ୍ତି। ଜଣେ ପଶ୍ଚିମ ଓଡ଼ିଶାର ଟାଣୁଆ, ଜନାଦୃତ, ଜନପ୍ରିୟ, ଲୋକାଧାର ଥିବା ନେତାଙ୍କ ସହିତ ସେ ମଧ୍ୟ କାମ କରିଛନ୍ତି। ତାଙ୍କର ଅବର୍ତ୍ତମାନରେ ତାଙ୍କର କଥା ସ୍ମୃତିକୁ ମନେ ପକାଇଛନ୍ତି ମ୍ୟାଡ଼ାମ ପ୍ରମିଳା ମଲ୍ଲିକ। ଇଏ ହେଉଛି ସେହି ଶେଷ ବିଦାୟର ଦୃଶ୍ୟ, ଯେଉଁ ବିଦାୟ ତାଙ୍କର ସହଯୋଗୀ, ତାଙ୍କର ଦଳୀୟ ସାଥୀ, ସଂଗଠନ ସମ୍ପାଦକ ତାଙ୍କୁ ଦେଇଛନ୍ତି ଦଳୀୟ କାର୍ଯ୍ୟାଳୟରେ। ବର୍ତ୍ତମାନ ସମୟରେ ମରଶରୀର ବିଧାନସଭା ପହଞ୍ଚିବା ହେଉଛି ଏବଂ ସେଠି ବାଚସ୍ପତି, ବିଧାୟକ, ମନ୍ତ୍ରୀ ଅପେକ୍ଷା କରିଛନ୍ତି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ। ଇଏ ହେଉଛି ବିଧାନସଭା ପରିସରର ଚିତ୍ର, ଯେଉଁଠି ଯାଜପୁରର ବିଧାୟକ ଏବଂ ବିଜୁ ଜନତା ଦଳର ସଂଗଠନ ସମ୍ପାଦକ ମଧ୍ୟ ଉପସ୍ଥିତ ଅଛନ୍ତି, ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆମେ ଦେଖିପାରୁଛେ ଯେ କିଭଳି ଭାବରେ ବିଧାୟକ ସୁଶାନ୍ତ ରାଉତ, ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଉପସ୍ଥିତ ଅଛନ୍ତି। ସେଠି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ, ଶ୍ରଦ୍ଧା ସୁମନ ଅର୍ପଣ କରିବା ପାଇଁ ଗତକାଲି ବିଳମ୍ବିତ ରାତିରେ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ମଧ୍ୟ ଉପସ୍ଥିତ ଅଛନ୍ତି। ପୂର୍ବତନ ବିଧାୟକ ରମାରଞ୍ଜନ ବଳିୟାର ସିଂ ମଧ୍ୟ ଉପସ୍ଥିତ ଅଛନ୍ତି। ଶ୍ରଦ୍ଧାଞ୍ଜଳି ପ୍ରଦାନ କରାଯିବ ବିଜୟରଞ୍ଜନ ସିଂ ବରିହାଙ୍କୁ। ଶେଷ ବିଦାୟ ଦେବ ବିଧାନସଭା ଏବଂ ଏଥିପାଇଁ ବିଧାନସଭା ମଧ୍ୟ ପ୍ରସ୍ତୁତ ଅଛି। ବର୍ତ୍ତମାନ ସମୟରେ ତାଙ୍କ ମରଶରୀର ଆସି ବିଧାନସଭା ପରିସରରେ ପହଞ୍ଚି ସାରିଛି, ଯେଉଁଠି ତାଙ୍କୁ ଶେଷ ବିଦାୟ ଜଣାଯିବ। ତାଙ୍କର ବିଧାନସଭାର ପ୍ରଶାସନିକ କଳ, ତା ସହିତ ସାଥୀ, ବିଧାନସଭାର ସହଯୋଗୀ, ଦଳୀୟ ସାଥୀ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ମଧ୍ୟ ଉପସ୍ଥିତ ଅଛନ୍ତି। ଯାଜପୁରର ବିଧାୟକ ତଥା ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ବିଧାନସଭା ପରିସରରେ ତାଙ୍କ ମରଶରୀରକୁ ଶେଷ ସମ୍ମାନ ଜଣାଯିବ। 1958ରୁ 2022, 65 ବର୍ଷର ଜୀବଦଶା। ଏହା ଭିତରେ 3 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ସକ୍ରିୟ ଭାବରେ ରାଜନୀତିରେ ଜଡ଼ିତ ରହିବା।
ରାଷ୍ଟ୍ରୀୟ ସାଲୁଟ! ସଲାମି!
ପ୍ରିୟପ୍ରୀତମ, ମନ୍ତ୍ରୀ ଅଶୋକ ପଣ୍ଡା, ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ଯାଜପୁରର ବିଧାୟକ ତଥା ବିଜେଡିର ସଂଗଠନ ସମ୍ପାଦକ ଉପସ୍ଥିତ ଅଛନ୍ତି। ପୂର୍ବତନ ବିଧାୟକ ରମାରଞ୍ଜନ ବଳିୟାର ସିଂ ମଧ୍ୟ ଉପସ୍ଥିତ ଅଛନ୍ତି। ବିଧାୟକ ସୁଶାନ୍ତ ରାଉତ ମଧ୍ୟ ଉପସ୍ଥିତ ଅଛନ୍ତି। ବିଧାନସଭାରେ ତାଙ୍କୁ ଗାର୍ଡ ଅଫ ଅନର ପ୍ରଦାନ କରାଯାଇଛି, ତା ସହିତ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ମନ୍ତ୍ରୀ, ବିଧାୟକ।
ହଁ, ନିହାତି ଭାବେ ପାଞ୍ଚ ପାଞ୍ଚ ଥର ବିଧାୟକ ବା ମନ୍ତ୍ରୀ ମଧ୍ୟ ଥିଲେ। ଔପଚାରିକ ଢଙ୍ଗରେ ତାଙ୍କୁ ଏଠି ଗାର୍ଡ଼ ଅଫ୍ ଅନର୍ ଦିଆଗଲା। ଗାର୍ଡ଼ ଅଫ୍ ଅନର୍ ଦିଆଗଲା ପରେ ଯେ ବରିଷ୍ଠ ଲୋକ ଅଛନ୍ତି, ତାଙ୍କ ଦ୍ୱାରା ଆଗ ପ୍ରଥମେ ତାଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରାଯାଉଛି, ଶ୍ରଦ୍ଧାସୁମନ ଅର୍ପଣ କରାଯାଉଛି। ଧୀରେ ଧୀରେ ତାପରେ ୟାଙ୍କ ମର ଶରୀରକୁ ନିଆଯିବ ତାଙ୍କର ଯେଉଁ ପୈତୃକ ଗାଁ ଅଛି ପଦମପୁରରେ, ସେଠାକୁ ନିଆଯିବ। ଆଉ ସେଠାରେ ଦଳୀୟ, ଆମେ କହିବା ଦଳ ପକ୍ଷରୁ ସୁଶାନ୍ତ ସିଂ, ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ସେଠାରେ ଅଛନ୍ତି। ଏ କାର୍ଯ୍ୟ ସମାପନ କରିବାକୁ ଗୋଟେ ଦୁଃଖର ସମୟ ନିହାତି। ସେ ପଶ୍ଚିମ ଓଡ଼ିଶା ରାଜନୀତି କୁହନ୍ତୁ, ରାଜ୍ୟ ରାଜନୀତି କି ବିଜୁ ଜନତା ଦଳ ରାଜନୀତି ପାଇଁ ଗୋଟେ ଦୁଃଖଦ ସମୟ। ଏପରି ଗୋଟେ ସମୟ ଯାହା ନିହାତି ଭାବେ ସମସ୍ତଙ୍କୁ ଭାଙ୍ଗି ପକାଇଛି। ଗୋଟେ ତୁଙ୍ଗ ନେତା, ଛାତ୍ର ରାଜନୀତିରୁ ଆସିଥିଲେ, ଗୋଟେ ତୁଙ୍ଗ ନେତା, ଆଉ ସବୁ ସମୟରେ ଆଦିବାସୀ ଦଳିତଙ୍କ ପାଇଁ ଲଢ଼ୁଥିବା ନେତା। ପଦମପୁରରେ, ବରଗଡ଼ ଜିଲ୍ଲାରେ ତାଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ ଥିଲା, ଯାହା ତାଙ୍କୁ ନିଶ୍ଚିତ ଅନ୍ୟ ନେତାମାନଙ୍କ ଠାରୁ ଭିନ୍ନ କରୁଥିଲା। ଏ ଥିଲା ତାଙ୍କର ଗୋଟେ ବ୍ୟକ୍ତିତ୍ୱ, ତାଙ୍କ ବ୍ୟକ୍ତିତ୍ୱ ଥିଲା ଏ ଥିଲା ତାଙ୍କ ବ୍ୟକ୍ତିତ୍ୱ, ଯେଉଁଥିପାଇଁ କି ସବୁ ମହଲରେ ତାଙ୍କୁ ତାଙ୍କର ସମର୍ଥକ ରହିଥିଲେ। ସମସ୍ତେ ତାଙ୍କୁ ଭଲ ପାଉଥିଲେ ଆଉ ସମସ୍ତେ ତାଙ୍କୁ ଗୋଟାଏ ଗୋଟାଏ ପରେ ଗୋଟାଏ ସମସ୍ତେ ଆଜ୍ଞା ଦଳର ଜଣେ ପାଞ୍ଚ ପାଞ୍ଚ ଥରର ବିଧାୟକ, ଏଇଟା ହେବା ଛୋଟ କଥା ନୁହେଁ, ମନ୍ତ୍ରୀ ମଧ୍ୟ। କେମିତି ଦେଖୁଛନ୍ତି ତାଙ୍କ ଲିଡରସିପ୍ କ୍ୱାଲିଟି?
ଜଣେ ବହୁତ ମେଳାପି, ଅମାୟିକ, ବନ୍ଧୁବତ୍ସଳ ଥିଲେ ଏବଂ ବିଖ୍ୟାତ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ ବି ତାଙ୍କର ଅଧ୍ୟୟନ ଥିଲା। ମୁଁ ଏଇ ନିକଟରେ ଗୋଟିଏ ସରକାରୀ କାର୍ଯ୍ୟ କଲାବେଳେ ବି ବହୁତ ତାଙ୍କୁ ଭେଟିଥିଲି। ନିଶ୍ଚିତ ତାଙ୍କ ବିୟୋଗରେ ତାଙ୍କ ନିର୍ବାଚନ ମଣ୍ଡଳୀ ପଦ୍ମପୁର ପାଇଁ ଗୋଟିଏ ବଡ଼ କ୍ଷତି ହେଲା ଏବଂ ନିଶ୍ଚିତ ଭାବରେ ଭଗବାନ ତାଙ୍କର ପରିବାର ଆଉ ତାଙ୍କ ଆତ୍ମା ସଦ୍ଗତି କାମନା କରନ୍ତୁ।
ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ପାଖକୁ ଯିବା। ଆପଣ ଅତି ପାଖରୁ ତାଙ୍କୁ ଦେଖିଛନ୍ତି, ଦୁଇ ଜଣ ଏକା ସାଙ୍ଗରେ ଆପଣ ବିଜୁ ଜନତା ଦଳକୁ ଆସିଥିଲେ। ଆଜି ସେ ନାହାନ୍ତି, ଦୀର୍ଘ ଦିନ ଅସୁସ୍ଥ ମଧ୍ୟ ଥିଲେ, କ'ଣ କହିବେ ତାଙ୍କୁ?
ଗୋଟେ ଲଢ଼ୁଆ ନେତା ଥିଲେ। ବରଗଡ଼ ଜିଲ୍ଲାରେ କେବଳ ନୁହଁ, ସମଗ୍ର ଜିଲ୍ଲାରେ ସମସ୍ତଙ୍କ ଆଦରର ମଣିଷ ଥିଲେ। ବିଜୁବାବୁଙ୍କ ସହିତ କାମ କରିଥିଲେ, ଆମ ପ୍ରିୟ ନେତା ନବୀନ ବାବୁଙ୍କ ସହିତ ମଧ୍ୟ ସେ କାମ କରିଥିଲେ। ତେଣୁ ତାଙ୍କର ବିୟୋଗରେ ନିଶ୍ଚିତ ଭାବରେ ଆମେ ଦୁଃଖିତ ଏବଂ ମର୍ମାହତ।
ଦେଖନ୍ତୁ, ଶ୍ରଦ୍ଧା ସୁମନ ଅର୍ପଣ ସରିଲାଣି। ଏବେ ତାଙ୍କ ମର ଶରୀର ସିଧାସଳଖ ଯିବ ତାଙ୍କର ପଦମପୁର ଯିବ, ଯେଉଁଠି ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ଆପଣ ଗୋଟେ ଦୁଃଖଦ ମୁହୂର୍ତ୍ତ, ନିହାତି ଗୋଟେ ଦୁଃଖଦ ମୁହୂର୍ତ୍ତ, କାରଣ କେହି ଏକ୍ସପେକ୍ଟ କରିନଥିଲେ ଯେ ବିଜୟ ରଞ୍ଜନ ସିଂ ବରିହା ଆଉ ନଥିବେ। ଗୋଟେ ତୁଙ୍ଗ ନେତା, ଗୋଟେ ସଂଗଠକ, ଆଦିବାସୀଙ୍କ ପାଇଁ ଲଢ଼ୁଥିବା ନେତା, ଗୋଟେ ଏପରି ବ୍ୟକ୍ତି ବିଶେଷ ଯିଏକି ସବୁ ସମୟରେ ଦୁଇ ଥର ପରାଜିତ ହେବା ସତ୍ତ୍ୱେ ବି ସେ ଠିଆ ହୋଇଥିଲେ ଆଉ ଲୋକଙ୍କ ପାଇଁ। କେବେ ଯେତେବେଳେ ଗୋଟେ କଥା ଆଜି ପ୍ରଣବ ପ୍ରକାଶ ଦାସ କହିଛନ୍ତି, 19 ନିର୍ବାଚନ ଜିତିବା ପରେ ସେ ଗୋଟେ ଲାଇନ୍ କହିଲେ, "I am back", ଅର୍ଥାତ୍ ପରାସ୍ତ ହୋଇଥିଲେ ବି ସେ କେବେ ସମାପ୍ତ ହୋଇନଥିଲେ। ଏ ଥିଲା ତାଙ୍କ ରାଜନୈତିକ ବ୍ୟକ୍ତିତ୍ୱ, ଯେଉଁଥିପାଇଁ କି ଗୋଟେ ଲଢ଼ୁଆ ନେତା, ଦେହ ଅସୁସ୍ଥ ଥିଲା, ନିର୍ବାଚନ ଲଢ଼ିଲେ, 5734 ଖଣ୍ଡ ଭୋଟରେ ଜିତିଲେ। ଏ ଲଢ଼ୁଆ ନେତାଙ୍କୁ ସେଥିପାଇଁ ସବୁ ଓଡ଼ିଶା ରାଜନୀତି ସଲାମ ଦେଉଛି, ଶେଷ ସଲାମ ଦେଉଛି, ଶେଷ ବିଦାୟ ଦେଉଛି ଏଥିପାଇଁ ଯେ ସେ ଓଡ଼ିଶା ରାଜନୀତିରେ ଗୋଟେ ବଡ଼ ଛାପ ଛାଡ଼ି ଚାଲି ଯାଇଛନ୍ତି, ଯେଉଁଟା ଗୋଟେ ଅପୂରଣୀୟ କ୍ଷତି। ସେ ପଦମପୁର ରାଜନୀତି ହେଉ ବା ଅନ୍ୟାନ୍ୟ ରାଜନୀତି ହେଉ, ଗୋଟେ ଅପୂରଣୀୟ କ୍ଷତି କହିଲେ ଅତ୍ୟୁକ୍ତି ହେବ ନାହିଁ। ସମସ୍ତେ ଦୁଃଖର ଏହି ମୁହୂର୍ତ୍ତରେ ସମସ୍ତେ ତାଙ୍କ ସହ ଅଛନ୍ତି। ସିଧାସଳଖ ଯିବା ରମାରଞ୍ଜନ ବଳିୟାର ସିଂ, ପୂର୍ବତନ ବିଧାୟକ ରମାରଞ୍ଜନ ବଳିୟାର ସିଂ। ଗୋଟେ ଦୁଃଖଦ ସମୟ ନିହାତି, ତାଙ୍କ ସାଙ୍ଗେ ଆପଣଙ୍କର ବି ବହୁତ ସ୍ମୃତି ଥିଲା।
ସମ୍ପର୍କରେ ସେ ମୋର ସମୁଦି ଥିଲେ। ଜଣେ ଦୃଢ଼ମନା ଏବଂ ବିଚକ୍ଷଣ ରାଜନୀତିଜ୍ଞ ସେ ଥିଲେ। ପଦ୍ମପୁର ଆସନରୁ ବାରମ୍ବାର ବିଜୟୀ ହେଉଥିଲେ। ଯେତିକି ମିଷ୍ଟଭାଷୀ ଥିଲେ, ସେତିକି ଦୃଢ଼ ଥିଲେ ଏବଂ ତାଙ୍କ କଥା ମଧ୍ୟ ସେତିକି ଶାଣିତ ଥିଲା। କେବଳ ରାଜନୀତି ବ୍ୟତୀତ ମାନେ ପଶୁକୁ ପ୍ରେମ କରିବା ଏବଂ ଆପଣଙ୍କର ଚାଷବାସରେ ମଧ୍ୟ ତାଙ୍କର ରୁଚି ଥିଲା। ସେ ଯେଉଁଭଳି ଭାବରେ ଅମାୟିକ ବ୍ୟବହାର ସମସ୍ତଙ୍କ ପାଇଁ କରୁଥିଲେ, ତା ସମସ୍ତଙ୍କୁ ବିମୁଗ୍ଧ କରିଥିଲା। ବ୍ୟକ୍ତିଗତ ଭାବରେ ମୋ ପରିବାର ପାଇଁ ଇଏ ଏକଦମ ଗୋଟେ ଅତି ଦୁଃଖଦ କଥା ଏବଂ ଜଣେ ଦକ୍ଷ ରାଜନେତାକୁ ଆଜି ଓଡ଼ିଶା ହରେଇଛି ଏବଂ ପଦ୍ମପୁର ଅଞ୍ଚଳବାସୀ ହରେଇଛନ୍ତି। ମୁଁ ମୋ ପରିବାରର ଜଣେ ବନ୍ଧୁଙ୍କୁ ହରେଇଛି।
ପରିବାରର ଜଣେ ବନ୍ଧୁଙ୍କୁ ହରେଇଛନ୍ତି, ନିହାତି ଗୋଟେ କହିଲେ ଗୋଟେ ବଡ଼ କଥା, ଗୋଟେ ପରିବାରର ବନ୍ଧୁକୁ ହରେଇଛନ୍ତି। ସିଧାସଳଖ ଯିବା, ଆମ ସହ ମିନତୀ ବେହେରା ଅଛନ୍ତି। ଆଜ୍ଞା, ଗୋଟେ ଦକ୍ଷ ରାଜନୀତିଜ୍ଞ, ପାଞ୍ଚ ପାଞ୍ଚ ଥର ବିଧାୟକ, କେମିତି ଶେଷ ଶ୍ରଦ୍ଧାଞ୍ଜଳିଟି ଦେବେ?
ବିଜୟ ସିଂ ବରିହା ସାର୍ ମହୋଦୟ ନିଶ୍ଚିତ ଭାବରେ ଏକ ଅମ୍ଳାନ ପ୍ରତିଭା। ବିଶେଷ କରି ଅନୁସୂଚିତ ଜାତି ଅଞ୍ଚଳ ତାଙ୍କର ଯେଉଁ ନେତୃତ୍ୱ ଥିଲା, ସେ ଅଞ୍ଚଳର ନେତୃତ୍ୱକୁ ଆଗକୁ ବଢ଼ିବା ସହିତ ସେ ଅଞ୍ଚଳର ସାଧାରଣ ଜନତା କିଭଳି ଭାବରେ ଆଗକୁ ବଢ଼ିପାରିବେ, ସମାଜରେ ଗୋଟେ ସୁସ୍ଥ ବାତାବରଣ ମଧ୍ୟରେ ରହିପାରିବେ, ସେଥିପାଇଁ ତାଙ୍କ ଉଦ୍ୟମ ଅବ୍ୟାହତ ଥିଲା। ଏହା ସହିତ ବିଧାନସଭାରେ ମଧ୍ୟ ଜଣେ ଭଲ ବିଧାୟକ ଭାବରେ ତାଙ୍କର ଦକ୍ଷତା ଦେଖାଇଛନ୍ତି। ଆମେ ତାଙ୍କୁ ହରାଇ ନିଶ୍ଚିତ ଭାବରେ ଦୁଃଖ ପ୍ରକାଶ କରୁଛୁ, ଅମର ଆତ୍ମାର ସଦ୍ଗତି କାମନା କରୁଛୁ।
ନିହାତି ବିଧାନସଭାରେ ଗୋଟେ ଦକ୍ଷ ବିଧାୟକ ଥିଲେ, ଅନେକ ପ୍ରଶ୍ନ ପଚାରୁଥିଲେ, ମୁଖ୍ୟତଃ ଆଦିବାସୀଙ୍କ ପାଇଁ, ଆଦିବାସୀ ଦଳିତ ବର୍ଗଙ୍କ ପାଇଁ ସେ ଠିଆ ହେଉଥିଲେ, ତାଙ୍କ ପାଇଁ ଲଢ଼ୁଥିଲେ। ଗୋଟେ ଲଢ଼ୁଆ ନେତାକୁ ଆଜି ପଶ୍ଚିମ ଓଡ଼ିଶା ତ ନୁହଁ, ସାରା ଓଡ଼ିଶା ହରେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ।
ପ୍ରିୟପ୍ରୀତମ, ଏଇଠି ଶେଷ ଶଯ୍ୟା ପାଖରେ କିଏ ଥିଲେ ଉପସ୍ଥିତ ତାଙ୍କ ଘର ତରଫରୁ, ତାଙ୍କ ପରିବାର ତରଫରୁ, ଯେଉଁ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଥିଲା ବା ତାଙ୍କ ମରଶରୀର ବର୍ତ୍ତମାନ ସମୟରେ ଗାଁକୁ ଯାଉଛି?
ତେବେ ତାଙ୍କର ପରିବାର ଲୋକ ଅଛନ୍ତି ଏକା ସାଙ୍ଗରେ, ଯେହେତୁ ଶେଷ ସମୟରେ ତାଙ୍କ ପରିବାର ଲୋକ ଥିଲେ, ତାଙ୍କ ସମସ୍ତେ ଏବେ ଏକା ସାଙ୍ଗରେ ବାହାରିବେ। ଗାର୍ଡ ଅଫ୍ ଅନର ସରିଲାଣି, ଶେଷ ଶ୍ରଦ୍ଧାଞ୍ଜଳି ଦେବା ମଧ୍ୟ ସରିଲାଣି। ଆଉ କିଛି ସମୟ ଭିତରେ ଆମ୍ବୁଲାନ୍ସ ବାହାରିବ ବରଗଡ଼ ଜିଲ୍ଲା ପଦମପୁର ଅଭିମୁଖେ। ସେଠାରେ ତାଙ୍କୁ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ସେ ଆଉ ତାପରେ ଯାଇ ତା ସେଠାରେ ବିଜୁ ଜନତା ଦଳ ପକ୍ଷରୁ ମନ୍ତ୍ରୀ ନିରଞ୍ଜନ ପୂଜାରୀ, ତାଙ୍କ ସହ ସୁଶାନ୍ତ ସିଂ ମଧ୍ୟ ଅଛନ୍ତି। ତେଣୁ ପରିବାର ଲୋକ ଅଛନ୍ତି, ସମସ୍ତେ ଅଛନ୍ତି, ତାଙ୍କୁ ନେଇ ଶେଷକୃତ୍ୟ ସମ୍ପନ୍ନ ହେବ।
ବିଭିନ୍ନ ଜାଗାରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ପ୍ରଦାନ କରାଯାଇଛି। ଘରୋଇ ହସ୍ପିଟାଲରେ ଦେହାନ୍ତ, ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳ ଦଳୀୟ କାର୍ଯ୍ୟାଳୟ, ତାପରେ ବିଧାନସଭାକୁ ସେ ଆସି ପହଞ୍ଚିଛନ୍ତି ଏବଂ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି, ସମ୍ମାନ ପ୍ରଦାନ କରାଯାଇଛି, ଶେଷ ବିଦାୟ ଜଣାଯାଇଛି। ବନ୍ଧୁ, ସାଥୀ ଏବଂ ମନ୍ତ୍ରୀ, ବିଧାୟକମାନେ ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଇଏ ହେଉଛି ବିଧାନସଭା ପରିସରର ଚିତ୍ର, ଯେଉଁଠି ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ପ୍ରଦାନ କରାଯାଇଛି।
ଇଏ ବଢ଼ିଆ କହିବ।
ବିଧାନସଭା ପରିସରରୁ ବିଜୟ ରଞ୍ଜନ ସିଂ ବରିହାଙ୍କର ଶେଷ ଶ୍ରଦ୍ଧାଞ୍ଜଳି ପ୍ରଦାନର ଚିତ୍ର ଆମେ ଦେଖୁଛେ। 1958ରୁ 2022, 65 ବର୍ଷର ଜୀବଦଶା, ତା ଭିତରେ ରାଜନୈତିକ ଜୀବନ 3 ଦଶନ୍ଧିରୁ ଉର୍ଦ୍ଧ୍ୱ। ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ, ଯେଉଁଠି ପଢ଼ିବା ପାଇଁ ଗୋଟେ ଦୃଢ଼ମନା ଛାତ୍ରର ଇଚ୍ଛା ଥାଏ, ସେଠି ସେ ପାଠ ପଢ଼ିଥିଲେ। ସିପିଏସ୍ ବା ସେଣ୍ଟର ଫର୍ ପଲିଟିକାଲ ଷ୍ଟଡିରେ ରାଜନୀତି ବିଜ୍ଞାନରେ ସ୍ନାତକୋତ୍ତର କରିଥିଲେ।
ହେବେ ଆଉ କେତେ ଘନିଷ୍ଠ ତାଙ୍କ ସହ?
ମୁଁ ଆଜ୍ଞା ପୂର୍ବତନ ଚେୟାରମ୍ୟାନ୍, ଏନ୍ଏସି ଚେୟାରମ୍ୟାନ୍ ପଦ୍ମପୁର। ମୁଁ ବିଜୟ ବାବୁଙ୍କ ସାଙ୍ଗରେ ପ୍ରୀତମ ମେହେର। ମୁଁ ବିଜୟ ବାବୁଙ୍କ ସାଙ୍ଗରେ ମାନେ ଦୀର୍ଘ ମାନେ 30 ବର୍ଷ ହେଲାଣି ତାଙ୍କ ସାଙ୍ଗରେ ଘନିଷ୍ଠ ମାନେ ମୋର ରହିଛି। ସେ ହେଉଛନ୍ତି ଗୋଟେ ଦକ୍ଷ ସଂଗଠକ, ମାନେ ବିଜୁ ବାବୁଙ୍କର ଏକଦମ ବିଶ୍ୱାସୀ ଲୋକ ଥିଲେ। ଆଉ ଆମ ପଦ୍ମପୁର ନିର୍ବାଚନ ମଣ୍ଡଳୀର ସମସ୍ତଙ୍କର ସୁଖ ଦୁଃଖର ସାଥୀ ହେଇକିରି ଥିଲେ। ସେ ଆଜ୍ଞା ସବୁବେଳେ ମାନେ ଚାହୁଁଥିଲେ ଯେ କେମିତି ମୋର ଏରିଆର ଡେଭଲପମେଣ୍ଟ ହଉ, ମୋର ଲୋକେ ଆରାମରେ ରୁହନ୍ତୁ, ଚାଷୀ ଚାଷ ଭଲ କରି କରିକି ରୁହନ୍ତୁ, ସମସ୍ତେ ଭଲ କରି ଉପାର୍ଜନ କରି ଖାଆନ୍ତୁ ପିଅନ୍ତୁ, ସମସ୍ତେ ଏଇ ଚିନ୍ତା ସବୁବେଳେ ତାଙ୍କର ଠିକ୍ ଲାଗି ରହୁଥିଲା।
ଚାଷୀ, ଆଦିବାସୀ ସମସ୍ତଙ୍କ ପାଇଁ ସେ ଗୋଟେ ଦରଦୀ ବନ୍ଧୁ ଥିଲେ। ଏଠି ଦେଖନ୍ତୁ, ତାଙ୍କ ପୁଅ ମଧ୍ୟ ଅଛନ୍ତି। ଅତି ଦୁଃଖଦ ସମୟ, ତାଙ୍କ ପୁଅ ଅତି ଦୁଃଖଦ ସମୟ ଦେଇ କରୁଛି। ଇଏ ତାଙ୍କ ପୁଅ ଅଛନ୍ତି, ଆପଣ ଦେଖୁଛନ୍ତି ତାଙ୍କ ପୁଅ। ନିହାତି ଗୋଟେ ଦୁଃଖଦ ସମୟ ଗୋଟେ ଆପଣ ଦେଖୁଛନ୍ତି, ସେ ଏପରି ଗୋଟେ ସ୍ଥିତି, ନିହାତି ବାପାକୁ ହରାଇଛନ୍ତି ପୁଅ। ସେ ଏ ମୁହୂର୍ତ୍ତ କଥା ସମସ୍ତେ ବି ଜାଣିପାରୁଥିବେ, କଷ୍ଟ ସମୟ।
ବାପା ଚାଲିଗଲା ପରେ ଗୋଟେ ପୁଅ ମୁଣ୍ଡ ଉପରୁ ଛାତ ଚାଲିଯାଏ ଏବଂ ବାପା ଚାଲିଗଲା ପରେ ବିଶ୍ୱାସ ତୁଟିଯାଏ, ଭରସା ତୁଟିଯାଏ। ଏମିତି ଏକ ଦୁଃଖଦ ସମୟ ଭିତରେ ତାଙ୍କ ପରିବାର ବର୍ତ୍ତମାନ ସମୟରେ ଭାଙ୍ଗି ପଡ଼ିଛି। ତାଙ୍କର ବାପାଙ୍କୁ ହରେଇ 65 ବର୍ଷ ବୟସ ଗୋଟେ ବୟସ ନୁହେଁ, ଆହୁରି ଅଧିକ ସମୟ ମଣିଷ ଜିଏଁ ଏବଂ ସ୍ୱପ୍ନ ଦେଖେ, ଅନେକ କିଛି ସ୍ୱପ୍ନକୁ ସାକାର କରିବା ପାଇଁ ଚେଷ୍ଟା କରେ। ବୋଧହୁଏ ଅନେକ କିଛି ସ୍ୱପ୍ନ ଅଧୁରା ରହିଯାଇଥିବ ବିଜୟ ରଞ୍ଜନ ସିଂ ବରିହାଙ୍କ ପାଇଁ, କିନ୍ତୁ 5 ଥର ବିଧାୟକ ହେବା, ତା ଭିତରେ ମନ୍ତ୍ରୀ ହେବା, ଅନୁସୂଚିତ ଜାତି ଜନଜାତିଙ୍କ ପାଇଁ କାମ କରିବା, ତା ସହିତ ସବୁ ବର୍ଗର ଲୋକଙ୍କର ସାଥୀ ହେଇ ଚାଲିବା, ଇଏ ଥିଲା ତାଙ୍କ ନେତୃତ୍ୱର ପରାକାଷ୍ଠା, ଇଏ ଥିଲା ତାଙ୍କ ନେତୃତ୍ୱର ଆଉ ଏକ ଦିଗ। ଏବଂ ବିଧାନସଭାରୁ ଅପସରି ଯିବା ଏବଂ ପୁଣି ବିଧାନସଭାକୁ ଆସିବା, ଅର୍ଥାତ୍ ହାରିବା ଜିତିବା, ଏ ଭିତରେ ତାଙ୍କ ଜୀବନ ଯେତେବେଳେ ଆଗକୁ ବଢ଼ିଥିଲା, 2004ରେ ସେ ହାରିଥିଲେ ଲଗାତାର 3 ଥର ଜିତିଲା ପରେ, ଏବଂ ପୁଣି 2009ରେ ସେ ଫେରିଥିଲେ, ବ୍ୟାକ୍ କରିଥିଲେ, ଏବଂ 2014ରେ ହାରିଥିଲେ, 2019ରେ ବ୍ୟାକ୍ କରିଥିଲେ, ଏବଂ ଯିବା ଏବଂ ପୁଣି ବ୍ୟାକ୍ କରିବା, ଇଏ ଯେଉଁ ସଂଘର୍ଷ ଥିଲା, ସେ ସଂଘର୍ଷକୁ ଦେଖିଛନ୍ତି ବିଜୟ ରଞ୍ଜନ ସିଂ ବରିହା। ସଂଗଠନକୁ ସଜାଡ଼ିଛନ୍ତି, ଦଳର ଉପସ୍ଥିତିକୁ ଜାହିର କରିଛନ୍ତି, ଦଳର ସଂଗଠନକୁ ସମୃଦ୍ଧ କରିଛନ୍ତି। ସୁପ୍ରିମୋଙ୍କ ଆଶା ବିଶ୍ୱାସ ଜିତି ସେ ମଧ୍ୟ ପାଇଛନ୍ତି, ତାଙ୍କର ଭଲ ପାଇବା ପାଇଛନ୍ତି, ସେଇଥିପାଇଁ ଟିକେଟ ମଧ୍ୟ ତାଙ୍କୁ ଦଳ ଦେଇଛି ଲଗାତାର ଭାବରେ। ବର୍ତ୍ତମାନ ସମୟରେ ଜୟନାରାୟଣ ମିଶ୍ର ଆସିକି ପହଞ୍ଚୁଛନ୍ତି। ଜୟନାରାୟଣ ମିଶ୍ର ବିରୋଧୀ ଦଳ ନେତା ବର୍ତ୍ତମାନ ସମୟରେ ବିଧାନସଭା ପରିସରରେ ଆସି ପହଞ୍ଚୁଛନ୍ତି, ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବେ। ଜୟନାରାୟଣ ମିଶ୍ର ଆସି ପହଞ୍ଚିଛନ୍ତି। ଏ ଚିତ୍ର ଆମେ ଦେଖାଉଛୁ ବିଧାନସଭା ପରିସରରୁ, ଯେଉଁଠି ତାଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରୁଛନ୍ତି ବିଭିନ୍ନ ଦଳର ସାଥୀ, ସହଯୋଗୀ, ବିଧାୟକ ଏବଂ ତାଙ୍କୁ ଶେଷ ସମ୍ମାନ ଜଣାଉଛନ୍ତି। ଇଏ ହେଉଛି ବିଧାନସଭା ପରିସରର ଚିତ୍ର, ଯେଉଁଠି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି ଦଳୀୟ ନେତା ଏବଂ ଅନ୍ୟ ଦଳର ନେତା, ବିଧାୟକ, ମନ୍ତ୍ରୀ ସମସ୍ତେ ତାଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରୁଛନ୍ତି। ବିଧାନସଭା ସେକ୍ରେଟେରିଏଟ୍ ତରଫରୁ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ ମଧ୍ୟ କରାଯାଇଛି। ଏ ହେଉଛି ବିଧାନସଭା ପରିସରର ଚିତ୍ର, ଯେଉଁଠି ଉପସ୍ଥିତ ଅଛନ୍ତି ଆମ ବରିଷ୍ଠ ପ୍ରତିନିଧି ପ୍ରିୟପ୍ରୀତମ ମହାନ୍ତି। ତାଙ୍କର ପୁତ୍ର ବିଜୟରଞ୍ଜନ ସିଂ ବରିହାଙ୍କ ପୁତ୍ର ତାଙ୍କ ସହିତ ଅଛନ୍ତି। ଶେଷଶଯ୍ୟା ନିକଟରେ ମେଡିକାଲରେ ମଧ୍ୟ ଥିଲେ, ବାପାଙ୍କୁ ସହ ରହିଛନ୍ତି। ଗୋଟେ ଦୁଃଖଦ ମୁହୂର୍ତ୍ତ ବର୍ତ୍ତମାନ ସମୟ। ଏ ସମୟ ଯେଉଁ ସମୟଟିରେ ଅନେକ କିଛି କହି ହୁଏ ନାହିଁ, ଅନେକ କିଛି ଭାଷା ବାହାରେ ନାହିଁ ଏବଂ
ହଁ, ମୋର ନିଜର ବ୍ୟକ୍ତିଗତ ବନ୍ଧୁ ଆଉ ଆମର ଅଞ୍ଚଳର ଗୋଟେ ଆଦିବାସୀ ନେତା ବିଜୟ ସିଂ ବରିହା ଆମର ଭିତରେ ନାହାନ୍ତି। ତାଙ୍କର ଆତ୍ମାର ସଦ୍ଗତି ପାଇଁ ମୁଁ ସଦା ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ଏବଂ ସଦ୍ଗତି ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି। ତାଙ୍କର କର୍ମ ବିଶେଷ କରି ପଦମପୁର ଅଞ୍ଚଳରେ ସବୁଦିନ ପାଇଁ ଲୋକେ ମନେ ରଖିବେ।
ସବୁଦିନ ପାଇଁ ମନେ ରହିବେ ବିଜୟରଞ୍ଜନ ସିଂ ବରିହା। ତାଙ୍କ କାମ ତାଙ୍କୁ ମନେ ରଖିବ, ଲୋକଙ୍କ ପ୍ରତି ଭଲ ପାଇବା ତାଙ୍କୁ ମନେ ରଖିବ, ଲୋକଙ୍କ ଭଲ ପାଇବା ମଧ୍ୟ ତାଙ୍କୁ ସବୁବେଳେ ବିଜୟ ଆଶିଷ ଦେଇ ଆସୁଥିଲା ବିଜୟରଞ୍ଜନ ସିଂ ବରିହାଙ୍କୁ। ଏବେ କିନ୍ତୁ ଏ ତାଙ୍କର ଲୀଳାଖେଳା ସାରି ବିଦାୟ ନେଉଛନ୍ତି। ଏ ମାଟିକୁ ସେ ଆସିଥିଲେ ଥରେ, ଜନ୍ମ ହୋଇଥିଲେ ଥରେ ତ ମୃତ୍ୟୁ ହେବ, ଇଏ ମୃତ୍ୟୁ ଅବସମ୍ଭାବିକ ଏବଂ ଇଏ ହିଁ ଦୁନିଆର ଏକମାତ୍ର ସତ୍ୟ। କିନ୍ତୁ ସେ ସତ୍ୟ ପଥକୁ ଅତି ଶୀଘ୍ର ଚାଲି ଯାଇଛନ୍ତି ବିଜୟରଞ୍ଜନ ସିଂ ବରିହା। 65 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ବିଧାନସଭାରେ ତାଙ୍କ ମରଶରୀର ରଖାଯାଇ ତାଙ୍କୁ ଶ୍ରଦ୍ଧାଞ୍ଜଳି ପ୍ରଦାନ କରାଯାଇଛି, ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କଠାରୁ ଆରମ୍ଭ କରି ବିଜୁ ଜନତା ଦଳର ବିଧାୟକ, ମନ୍ତ୍ରୀ ସମସ୍ତେ ଏଠି ସାମିଲ ହୋଇଛନ୍ତି ତାଙ୍କର ଶେଷ ଯାତ୍ରା ପାଖରେ, ଯେଉଁଠି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ଏବଂ ଅନ୍ୟପଟେ ତାଙ୍କର ମରଶରୀର ପଦ୍ମପୁର ଯିବ, ସେଠି ମନ୍ତ୍ରୀ ନିରଞ୍ଜନ ପୂଜାରୀ, ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବେ। ସେଠି ତାଙ୍କର ମରଶରୀର ଗ୍ରହଣ କରି ସେଠି ମଧ୍ୟ ତାଙ୍କୁ ଶେଷକୃତ୍ୟ କରାଯିବ। ପଦ୍ମପୁରରେ ତାଙ୍କର ଶେଷକୃତ୍ୟ ରହିଛି। ଇଏ ହେଉଛି ଏକ ଲମ୍ବା ଯାତ୍ରାର ଅବସାନ, ଏ ହେଉଛି ଏକ ଲମ୍ବା ସମୟର ଅବସାନ। ପଶ୍ଚିମ ଓଡ଼ିଶା ପାଇଁ ଆଉ ଜଣେ ଉଜ୍ଜଳ ନକ୍ଷତ୍ର ଆଜି ଚାଲିଗଲେ, ସବୁଦିନ ପାଇଁ ଅପସରିଗଲେ। ଆମେ କିଛି ଦିନ ତଳେ ଭାରତୀୟ ଜନତା ପାର୍ଟିର ବିଧାୟକ ନେତା ବିଷ୍ଣୁ ସେଠୀଙ୍କୁ ହରାଇଥିଲେ ଏବଂ ବର୍ତ୍ତମାନ ସମୟରେ ବିଜୟ ରଞ୍ଜନ ସିଂଙ୍କୁ ହରାଉଛି ଓଡ଼ିଶା ରାଜନୀତି। ଜଣେ ପରେ ଜଣେ ନେତା, ମନ୍ତ୍ରୀ ଆସି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି ବିଧାନସଭା ପରିସରରେ। ସକାଳୁ ସକାଳୁ ଏଭଳି ଏକ ଖବର ସମସ୍ତଙ୍କୁ ବ୍ୟଥିତ କରିଥିଲା, ସମସ୍ତଙ୍କୁ ଚିନ୍ତିତ କରିଥିଲା, ସମସ୍ତଙ୍କୁ ମର୍ମାହତ କରିଥିଲା ଏବଂ ଦୁଃଖଦ ସାଗର ଭିତରେ ଭସାଇଥିଲା। ବିଜୟରଞ୍ଜନ ସିଂ ବରିହା ଆଉ ନାହାନ୍ତି, ପଶ୍ଚିମ ଓଡ଼ିଶାର ଅନ୍ୟତମ ଟାଣୁଆ ନେତା ଆଉ ନାହାନ୍ତି, ଜଣେ ଦୃଢ଼ ସଂଗଠକ ଆଉ ନାହାନ୍ତି, ଜଣେ ଜନାଧାର ଥିବା ନେତା ଆଉ ନାହାନ୍ତି, ଜଣେ ଚାଷୀକୁ ଭଲ ପାଉଥିବା, ଆଦିବାସୀଙ୍କୁ ଭଲ ପାଉଥିବା ନେତା ଆଉ ନାହାନ୍ତି। ପାଠ କିଛି କମ୍ ନଥିଲା। ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିବା ଯେଉଁ ପିଲାମାନଙ୍କ ପାଇଁ ସ୍ୱପ୍ନ ଥାଏ, ରାଜନୀତି ବିଜ୍ଞାନରେ ଜବାହରଲାଲ ବିଶ୍ୱବିଦ୍ୟାଳୟରୁ ସ୍ନାତକୋତ୍ତର କରିବା ଅନେକଙ୍କର ସ୍ୱପ୍ନ ଥାଏ, ସେ ସ୍ୱପ୍ନକୁ ସେ ସାକାର କରିଛନ୍ତି। ଛାତ୍ର ରାଜନୀତିରେ ନିର୍ବାଚିତ ହୋଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି। ଦୁଇ ଜଣ ମୁଖ୍ୟମନ୍ତ୍ରୀଙ୍କ ସମୟରେ ସେ କାମ କରିଛନ୍ତି, ଜଣେ ବାପା ଜଣେ ପୁଅ, ଅର୍ଥାତ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କ ବାପା ବିଜୁ ପଟ୍ଟନାୟକ। ବିଜୟରଞ୍ଜନ ସିଂ ବରିହା ଆରମ୍ଭ କରିଥିଲେ ତାଙ୍କର ରାଜନୈତିକ ଜୀବନ ବିଜୟାନନ୍ଦ ପଟ୍ଟନାୟକଙ୍କ ଠାରୁ, ଅର୍ଥାତ୍ ବିଜୁ ପଟ୍ଟନାୟକଙ୍କ ଠାରୁ, ଏବଂ ପରବର୍ତ୍ତୀ ସମୟରେ ନବୀନ ପଟ୍ଟନାୟକଙ୍କ ସହିତ ସେ ବିଜୁ ଜନତା ଦଳରେ ସାମିଲ ହୋଇ କାର୍ଯ୍ୟ କରିଥିଲେ। ଜନତା ଦଳରେ ଥିଲେ ଏବଂ ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳକୁ ଆସିଥିଲେ। ଅନେକ ନେତା ଜନତା ଦଳରେ ରହିଯାଇଥିଲେ ଏବଂ ଧୀରେ ଧୀରେ ଆସୁଥିଲେ ବିଜୁ ଜନତା ଦଳକୁ। ସେ ମଧ୍ୟ ସେହି କ୍ରମରେ ପରବର୍ତ୍ତୀ ସମୟରେ 2000 ମସିହାରେ ବିଜୁ ଜନତା ଦଳରୁ ଟିକେଟ୍ ପାଇଁ ନିର୍ବାଚନ ଲଢ଼ିଥିଲେ। ସେଇ ପଦ୍ମପୁର ଆସନ, ସେଇ ପଦ୍ମପୁରରୁ ଲୋକମାନଙ୍କର ବିଶ୍ୱାସ ଭାଜନ ହେଉଥିଲେ। ଗୋଟିଏ ନିର୍ବାଚନ ମଣ୍ଡଳୀରୁ ବାରମ୍ବାର ନିର୍ବାଚିତ ହେବା ଇଏ ଛୋଟ କଥା ନୁହେଁ ଏବଂ ଜନ ଆଶୀର୍ବାଦ ତାଙ୍କ ଉପରେ ରହିଥିଲା। ହାରୁଥିଲେ ଯେତେବେଳେ 3000 4000 ଭୋଟରେ ହାରୁଥିଲେ ଏବଂ ନିର୍ବାଚନ ରାଜନୀତିର ସତରଞ୍ଜରେ 3ରୁ 4 ହଜାର ଭୋଟରେ ହାରିବା ଇଏ ଗୋଟେ ବହୁତ ବଡ଼ କଥା ନୁହେଁ, ଇଏ ଛୋଟିଆ କଥା ଯେ ଅଳ୍ପ ଭୋଟ, ଏବଂ ଜିତୁଥିଲେ ଯେତେବେଳେ ବହୁତ ଭୋଟରେ ଜିତୁଥିଲେ। ଇଏ ହେଉଛି ତାଙ୍କର ଜନ ଆଶୀର୍ବାଦର ନମୁନା ବା ପ୍ରତିଫଳନ ବୋଲି କୁହାଯାଇପାରେ। ବର୍ତ୍ତମାନ ସମୟରେ ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ସେ ମଧ୍ୟ ଶେଷ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଏ ଚିତ୍ର ରହୁଛି ବିଭିନ୍ନ ବିଧାନସଭା ପରିସରରୁ। ଏ ଚିତ୍ର ଆମେ ଦେଖୁଛେ ଯେ କିଭଳି ଭାବରେ ରାଜନେତା, ପ୍ରଶାସନିକ ଅଧିକାରୀ ଏବଂ ପୋଲିସ ସମସ୍ତେ ଶ୍ରଦ୍ଧାସୁମନ ଅର୍ପଣ କରୁଛନ୍ତି ବିଜୟ ରଞ୍ଜନ ସିଂ ବରିହାଙ୍କୁ। ବର୍ତ୍ତମାନ ସମୟରେ ତାଙ୍କ ମରଶରୀରକୁ ନିଆଯିବା ପାଇଁ ପ୍ରସ୍ତୁତି କରାଯାଉଛି ପଦ୍ମପୁର। ଗାଡ଼ିର ଡୋର୍ ଗୁଡ଼ିକ ବନ୍ଦ ହୋଇଯାଇଛି। ଶ୍ରଦ୍ଧାଞ୍ଜଳି ଜ୍ଞାପନ ବିଧାନସଭାରେ ପ୍ରାୟତଃ ସରିଯାଇଛି। ବର୍ତ୍ତମାନ ସମୟରେ ସିଧାସଳଖ ମରଶରୀର ପଦ୍ମପୁର ଯିବ। ସେଠି ପଞ୍ଚମହାଭୂତରେ ବିଲୀନ ହେବେ ବିଜୟ ରଞ୍ଜନ ସିଂ ବରିହା। ବିଜୟ ରଞ୍ଜନ ସିଂ ବରିହା ଅମର ରହେ, ଏ ଧ୍ୱନି ସମସ୍ତଙ୍କର ଏଠି ବି ରହିଛି, ପଦ୍ମପୁରରେ ରହିବ, ତାଙ୍କ ମରଶରୀର ପାଖରେ ରହିଛି। ଜଣେ ମଣିଷ ତାର ଜୀବଦଶାରେ ଯେତିକି ସମୟ ବଞ୍ଚେ, ପରବର୍ତ୍ତୀ ସମୟରେ ତା କାମ ତାକୁ ଅମର କରେ, ତା କାମ ତାକୁ ସବୁଦିନ ପାଇଁ ମନେ ରଖେ ଲୋକଙ୍କ ଗହଣରେ। ଲୋକମାନଙ୍କ ପ୍ରତି ଭଲ ପାଇବା, ସମ୍ବେଦନଶୀଳତା, ମାନବିକତା ଗୋଟେ ନେତାକୁ ସବୁଦିନ ପାଇଁ ବଞ୍ଚାଇ ରଖେ। କହୁଥିଲେ ରମାରଞ୍ଜନ ବଳିୟାର ସିଂ, ସମ୍ପର୍କରେ ତାଙ୍କର ସମୁଦି ହେବେ, ପାରିବାରିକ କ୍ଷତି ତାଙ୍କର ଗୋଟେ। କହୁଥିଲେ ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ତଥା ଯାଜପୁରର ବିଧାୟକ ପ୍ରଣବ ପ୍ରକାଶ ଦାସ। ତାଙ୍କ ବାପା ସ୍ୱର୍ଗତ ଅଶୋକ ଦାସଙ୍କ ସହିତ ବିଜୟ ରଞ୍ଜନ ସିଂ ବରିହା କାମ କରିଛନ୍ତି, ବିଜୁ ପଟ୍ଟନାୟକଙ୍କ ସହିତ କାମ କରିଛନ୍ତି, ସେଠି ବିଧାୟକ ହେଇଛନ୍ତି। ସେ ତାଙ୍କ ବାପାଙ୍କ ସହିତ ମଧ୍ୟ ବିଧାନସଭାକୁ ଆସିଥିଲେ ଏବଂ ଯେତେବେଳେ 2019ରେ ଫେରିଥିଲେ, କହୁଥିଲେ ଡାଇରେକ୍ଟ ସ୍ପିଚ୍ରେ ମୁଁ କହୁଛି ଯେ "ବବି, I am back", ଅର୍ଥାତ୍ ମୁଁ ଫେରିଲି, ଏ ବିଶ୍ୱାସ ଫେରିଲା ବିଜୟ ରଞ୍ଜନ ସିଂ ବରିହାଙ୍କ ପାଇଁ। ମୁଁ ହାରିଥିଲି, ମୁଁ ଜିତିକି ଆସିଲି। ହାରିବା ଜିତିବା ଏ ରାଜନୀତିର ସଂଖ୍ୟା ଖେଳ, ଭୋଟର ଗଣିତ ଭିତରେ ଯେତେବେଳେ ଗୋଟେ ନେତା ଫେରେ, ସେତେବେଳେ ବିଶ୍ୱାସ ଫେରେ, ସେତେବେଳେ ଭରସା ଫେରେ, ଲୋକଙ୍କ ଆଶୀର୍ବାଦ ଆହୁରି ଅଧିକ କେତେ ଗୁଣା ହେଇ ସେ ଲୋକଟି ପାଖକୁ ଫେରେ। ବିଧାନସଭାରୁ ବିଦାୟ ନେଇଛନ୍ତି ବିଜୟ ରଞ୍ଜନ ସିଂ ବରିହା। ଏ ଦୁନିଆରୁ ତ ବିଦାୟ ନେଇଛନ୍ତି, କିନ୍ତୁ ତାଙ୍କ ମରଶରୀର ବିଧାନସଭାରୁ ବର୍ତ୍ତମାନ ସମୟରେ ବିଦାୟ ନେଇଛି। ସମସ୍ତେ ଯେଉଁମାନେ ଉପସ୍ଥିତ ରହିଥିଲେ, ତାଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି। ବିରୋଧୀ ଦଳ ନେତା ଉପସ୍ଥିତ ଥିଲେ ଏବଂ ସାଂଗଠନିକ ସମ୍ପାଦକ ଦଳର, ବିଧାୟକ ସମସ୍ତେ ଉପସ୍ଥିତ ଥିଲେ। ପ୍ରିୟପ୍ରୀତମ, ବିଧାନସଭାରୁ ବର୍ତ୍ତମାନ ସମୟରେ ତାଙ୍କର ମରଶରୀର, ପାର୍ଥିବ ଶରୀର ବିଦାୟ ନେଇଛି ଏବଂ ବର୍ତ୍ତମାନ ପଦ୍ମପୁର ଅଭିମୁଖେ ସିଧାସଳଖ ମରଶରୀର।
ଦେଖନ୍ତୁ, ବିଧାନସଭାରେ ଗାର୍ଡ ଅଫ୍ ଅନର ମିଳିଲା, ଯେଉଁଟା ଔପଚାରିକ ପ୍ରକ୍ରିୟା। ବରିଷ୍ଠ ବିଧାୟକ, ପୂର୍ବତନ ମନ୍ତ୍ରୀ, ତାଙ୍କୁ ଗାର୍ଡ ଅଫ୍ ଅନର ମିଳିଲା। ଶେଷରେ ଡିସିପି ବି ମଧ୍ୟ ଆସି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ। ତାପରେ ତାଙ୍କ ପୈତୃକ ଗାଁ ପଦମପୁର ଅଭିମୁଖେ ତାଙ୍କ ମରଶରୀର ବାହାରିଛି। ସେଠାରେ ଯାହା ଆମେ ସଂଗଠନ ସମ୍ପାଦକ ବିଜୁ ଜନତା ଦଳର ପ୍ରଣବ ପ୍ରକାଶ ଦାସ, ମନ୍ତ୍ରୀ ନିରଞ୍ଜନ ପୂଜାରୀ, ସୁଶାନ୍ତ ସିଂ, ଅନ୍ୟାନ୍ୟ ନେତାମାନେ ମଧ୍ୟ ସେଠାରେ ଅଛନ୍ତି। ତାଙ୍କ ପାର୍ଥିବ ଶରୀରକୁ ସେଠାକୁ ନିଆଯାଉଛି ଆଉ ସେଠାରେ ତାଙ୍କ ଶେଷକୃତ୍ୟ ସମ୍ପନ୍ନ ହେବ। ଆପଣ ତାଙ୍କ ପୁଅକୁ ବି ଦେଖିପାରୁଥିଲେ। ନିହାତି ଭାବେ ବାପକୁ ହରାଇଥିବା ପୁଅ କୌଣସି ପ୍ରତିକ୍ରିୟା ମଧ୍ୟ ଦେଇପାରୁନାହାନ୍ତି, କିନ୍ତୁ ତାଙ୍କ ସହ ଘନିଷ୍ଠ ଥିବା ଯେ ଏନ୍ଏସି ଚେୟାରମ୍ୟାନ୍ ଥିଲେ ପ୍ରୀତମ ମେହେର, ସେ ବି କହୁଥିଲେ ଯେ ସବୁବେଳେ ଚାଷୀଙ୍କ ପାଇଁ ଲଢ଼ିବା, ଚାଷୀ ଆଦିବାସୀ ଏଇ ଦୁଇ ଜଣଙ୍କ ପାଇଁ ଲଢ଼ିବା ଥିଲା ତାଙ୍କ ପ୍ରକୃତି। ଆଉ ଗୋଟେ ବଡ଼ କଥା, ଯେଉଁ ଜେଏନ୍ୟୁରେ ପାଠ ପଢ଼ିବାକୁ ଲୋକ ସ୍ୱପ୍ନ ଦେଖିଥାନ୍ତି, ସେଇ ଜେଏନ୍ୟୁରେ ସେ ପାଠ ପଢ଼ୁଥିଲେ, ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟରେ। ସେଠାରୁ ସେ ମାଷ୍ଟର୍ସ ପାସ୍ କରିକି ଆସିଛନ୍ତି ପଲିଟିକାଲ ସାଇନ୍ସରେ। ତା ପୂର୍ବରୁ ଆଞ୍ଚଳ କଲେଜର ଦୁଇ ଦୁଇ ଥର ପ୍ରେସିଡେଣ୍ଟ ମଧ୍ୟ ରହିଛନ୍ତି। ତେଣୁ ରାଜନୀତି ତାଙ୍କ ପାଇଁ ନୂଆ ନଥିଲା। ସେ ରାଜନୀତିକୁ ଆସିଥିଲେ ଜନସେବା ପାଇଁ ବିଜୁ ପଟ୍ଟନାୟକଙ୍କ ଆଦର୍ଶରେ, ଆଉ ନବୀନ ପଟ୍ଟନାୟକଙ୍କ ଆଦର୍ଶକୁ ଆହୁରି ଆଗକୁ ନେଇ ସେ ବରଗଡ଼ ଜିଲ୍ଲାର ସଂଗଠନ କରିଥିଲେ। ପରାସ୍ତ ହୋଇଥିଲେ ଦୁଇଥର, କିନ୍ତୁ ସମାପ୍ତ ହୋଇନଥିଲେ, ଯେଉଁଥିପାଇଁ 2019 ନିର୍ବାଚନରେ ସେ ବ୍ୟାକ୍ କଲେ। ଆଉ ବ୍ୟାକ୍ କଲା ପରେ କହିଲେ, "I am back." ନିହାତି ଏ ହେଉଛି ଗୋଟେ କନଫିଡେନ୍ସ ଗୋଟେ ଷ୍ଟଲୱାର୍ଟ ଲିଡରର, ଯାହା ଉପରେ ଲୋକେ ବିଶ୍ୱାସ ରଖିଥାନ୍ତି, ଆସ୍ଥା ରଖିଥାନ୍ତି।
ଗୋଟେ କଂଗ୍ରେସର ବାଷ୍ଟନ ଏବଂ ଆପଣ ସତ୍ୟଭୂଷଣ ସାହୁ ସେଠି 80 ଦଶକରେ ବିଧାୟକ ହେଉଥିଲେ, ତାପରେ ଗୋଟେ ଦଶକ ବିଧାୟକ ରହିଲେ ସେଠି। ଯଦି ଦେଖିବା ବିଜୟରଞ୍ଜନ ସିଂ ବରିହା, ଇଏ କଣ୍ଟିନ୍ୟୁ ମଧ୍ୟ କଲା 2000 ମସିହାରେ 4ରେ, ଯଦିଓ ପୁଣି ସତ୍ୟଭୂଷଣ ସାହୁଙ୍କ ନିକଟରୁ ହାରିଗଲେ। କିନ୍ତୁ ବଡ଼ କଥା, 95ରେ ଯେତେବେଳେ କଂଗ୍ରେସର ସରକାର ଆସିଲା, ସେତେବେଳେ ବି ବିଜୟରଞ୍ଜନ ସିଂ ବରିହା ସେଠି ପଦ୍ମପୁରରୁ ଜିତିଥିଲେ।
ନିହାତି ଦେଖନ୍ତୁ, ଗୋଟେ କଥା କହୁଛୁ, ପଦମପୁର ହୁଏତ ଓଡ଼ିଶାର ଗୋଟେ ଏକ୍ସଟେରିୟର କର୍ଣ୍ଣର ହେଇପାରେ, ଛତିଶଗଡ଼ ବର୍ଡର ହୋଇପାରେ, ତତ୍କାଳୀନ ମଧ୍ୟପ୍ରଦେଶ ବର୍ଡର ହୋଇପାରେ, କିନ୍ତୁ ଯେଉଁମାନେ ରିପ୍ରେଜେଣ୍ଟ କରିଛନ୍ତି ତାଙ୍କୁ, ତାଙ୍କର ବ୍ୟାକଗ୍ରାଉଣ୍ଡ ଆମେ ଦେଖିବା। ଜଣେ ହେଉଛନ୍ତି, ଆପଣ ଦେଖନ୍ତୁ, ଦିବଙ୍ଗତ ବିଧାୟକ ବିଜୟ ରଞ୍ଜନ ସିଂ ବରିହା, ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟରୁ ସେ ପାସ୍ ଆଉଟ୍। ସତ୍ୟଭୂଷଣ ସାହୁ ଏମଏସସି ଫିଜିକ୍ସ, ଅର୍ଥାତ୍ ସାଇଣ୍ଟିଫିକ୍ ରିସର୍ଚ୍ଚ କରିବାକୁ ସେ ଭଲ ପାଆନ୍ତି। ପ୍ରଦୀପ ପୁରୋହିତ ଆଗ ଧାଡ଼ିର ଚାଷୀ ନେତା, ଗନ୍ଧମାର୍ଦ୍ଦନ ଆନ୍ଦୋଳନରେ ସକ୍ରିୟ ଥିଲେ। ତେଣୁ ପଦମପୁର ହୁଏତ ଗୋଟେ ପଛୁଆ ଅଞ୍ଚଳ କୁହାଯାଇପାରେ, କିନ୍ତୁ ଯେଉଁ ନେତୃବୃନ୍ଦ ସେଠୁ ଆସିଛନ୍ତି ସେମାନେ ଓଡ଼ିଶାର ଆଗ ଧାଡ଼ିରେ ଠିଆ ହୋଇଛନ୍ତି। ପଦମପୁରର ପ୍ରତିଟି ପଦମପୁର ନିର୍ବାଚନ ମଣ୍ଡଳୀ, ପାଇକମାଳ କଥା କୁହନ୍ତୁ ବା ଆଖପାଖ ଅଞ୍ଚଳ, ଏସବୁ କଥା ଯଦି ଆମେ କହିବା, ସେଠୁ ରିପ୍ରେଜେଣ୍ଟ କରୁଥିବା ଲୋକମାନେ ଓଡ଼ିଶା ରାଜନୀତିର ଗୋଟେ ପୋଖତ ଖେଲୁଆଡ଼, ଯେଉଁମାନେ କି ସେଠାର ଆଦିବାସୀ, ଚାଷୀ ସମସ୍ତଙ୍କ ଦାବି ଉପସ୍ଥାପନ କରିଛନ୍ତି, ଓକିଲ ସଂଘର ଦାବି ଉପସ୍ଥାପନ କରିଛନ୍ତି, କିପରି ସମସ୍ତଙ୍କୁ ସଂଗଠିତ।
ଏବଂ ଯେଉଁଥିପାଇଁ ସେଇମାନେ ଜିତୁଥିଲେ, ଲୋକମାନଙ୍କର ଆଶୀର୍ବାଦ ପାଉଥିଲେ ବିଜୟ ରଞ୍ଜନ ସିଂ ବରିହା। ପ୍ରିୟପ୍ରୀତମ, ଧନ୍ୟବାଦ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ପ୍ରିୟପ୍ରୀତମ ମହାନ୍ତି ଥିଲେ, ବିଜୟ ରଞ୍ଜନ ସିଂ ବରିହାଙ୍କୁ ନେଇ ଅଧିକ ଚର୍ଚ୍ଚା କରୁଥିଲେ। ଚିତ୍ର ଆମେ ବିଧାନସଭା ପରିସରରେ ଦେଖାଉଥିଲୁ ଏବଂ ଦଳୀୟ କାର୍ଯ୍ୟାଳୟରୁ ଦେଖାଉଥିଲୁ।